ଜାତୀୟ ପତାକା ଉତ୍ତୋଳନ ପରେ ମୁଖ୍ୟ ଅତିଥି ବର୍ତ୍ତମାନ ଆଗେଇ ଯାଉଛନ୍ତି। ଆଜି ପ୍ୟାରେଡରେ ଅଂଶଗ୍ରହଣ କରିଥିବା 34 ଗୋଟି ଦଳର ଭଦ୍ରକ କଲେଜ ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। ପରେ ପରେ ଆସୁଛନ୍ତି NCC Navy Senior Division, NCC Navy Senior Division ଧଳା ପୋଷାକରେ ଆସୁଛନ୍ତି ଏବଂ ଅତିକ୍ରମ କରିବାକୁ ଯାଉଛନ୍ତି ଭଦ୍ରକ କଲେଜ ଏନସିସି ଆର୍ମି ଡିଭିଜନ। ପରେ ପରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି NCC Army Senior Division, Charampa College। ଚତୁର୍ଥ ସ୍ଥାନରେ ଆସୁଛନ୍ତି NCC Army Senior Division, Charampa College। ବର୍ତ୍ତମାନ NCC Army Senior Division, Charampa College ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ପଞ୍ଚମରେ ଆସୁଛନ୍ତି NCC Army Junior Division, NC High School। ପଞ୍ଚମରେ ଆସୁଛନ୍ତି ଏନସିସି ଆର୍ମି ଜୁନିୟର ଡିଭିଜନ, ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। ଛଅ ନମ୍ବରରେ ଆସୁଛନ୍ତି ଏନସିସି ଆର୍ମି ଜୁନିୟର ଡିଭିଜନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଏନସିସି ଆର୍ମି ଜୁନିୟର ଡିଭିଜନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ସାତ ନମ୍ବରରେ ଆସୁଛନ୍ତି NCC Army Junior Division, Manjula Banjari Saraswati Shishu Vidya Mandir। NCC Army Junior Division, Manjula Banjari Saraswati Shishu Mandir ବର୍ତ୍ତମାନ ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ଆଠ ନମ୍ବରରେ ଆସୁଛନ୍ତି NCC Navy Junior Division, BM Bagurai High School। NCC Navy Junior Division, BM Bagurai High School ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ନଅ ନମ୍ବରରେ ଆସୁଛନ୍ତି NCC Navy Junior Division, RCBL High School। NCC Navy Junior Division, RCBL High School ବର୍ତ୍ତମାନ ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। 10 ନମ୍ବରରେ ଆସୁଛନ୍ତି NCC Navy Junior Division, NC High School। NC High School Navy Junior Division ବର୍ତ୍ତମାନ ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। 11 ନମ୍ବରରେ ଆସୁଛନ୍ତି NCC Navy Junior Division, SPD International School। 11 ନମ୍ବରରେ ଆସୁଛନ୍ତି NCC Navy Junior Division, SPD International School ଏବଂ ଏନସିସିର ଅନ୍ତିମ ଟ୍ରୁପ୍ 12 ନମ୍ବରରେ ଆସୁଛନ୍ତି NCC Navy Junior Division, NRI ସ୍କୁଲର।
सामने। Mana platoon सामने।
ବର୍ତ୍ତମାନ ଏନସି ଅତିକ୍ରମ କରୁଛନ୍ତି।
16 नंबर प्लाटून सामने देख। 16 नंबर सामने देख। 8 नंबर सामने देख।
ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏବଂ ରେଡକ୍ରସରେ ବର୍ତ୍ତମାନ ଆସୁଛନ୍ତି ସରକାରୀ ବାଳିକା ହାଇସ୍କୁଲ। 25 ନମ୍ବରରେ ସରକାରୀ ବାଳିକା ହାଇସ୍କୁଲ ରେଡକ୍ରସ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି ଅଭିବାଦନ ପ୍ରଦାନ କରି। ପରେ ପରେ ଆସୁଛନ୍ତି Red Cross BM Bagurai High School, BM Bagurai High School Red Cross ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ପରେ ପରେ 27 ନମ୍ବରରେ ଆସୁଛନ୍ତି ରେଡକ୍ରସ ଜିଲ୍ଲା ସ୍କୁଲ ଭଦ୍ରକ। ବର୍ତ୍ତମାନ ରେଡକ୍ରସ ବିଏମ୍ ବାଗୁରାଇ ହାଇସ୍କୁଲ ପତାକା ମଞ୍ଚ ଅତିକ୍ରମ କରିଚାଲିଛନ୍ତି। ପରେ ପରେ ଆସୁଛନ୍ତି ରେଡକ୍ରସ ବିଏମ୍ ବାଗୁରାଇ ହାଇସ୍କୁଲ ଏବଂ ରେଡକ୍ରସ ଜିଲ୍ଲା ସ୍କୁଲ ବର୍ତ୍ତମାନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ରେଡକ୍ରସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପରେ ପରେ Red Cross Sunshine Mission School, Red Cross Sunshine Mission School red କ୍ରସର ଅନ୍ତିମ ଦଳ ହିସାବରେ ଅଛନ୍ତି। ବର୍ତ୍ତମାନ ସିଭିଲିଆନ ଦଳ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷାକେନ୍ଦ୍ର ରୟାଲ ହାଇସ୍କୁଲ ଏବଂ ଜ୍ୟୋତି କନଭେଣ୍ଟ ସ୍କୁଲ। ସିନିୟର ଦଳରେ ଗୋଟିଏ ଭଦ୍ରକ ସଂସ୍କୃତ ମହାବିଦ୍ୟାଳୟ ଏବଂ ସିଭିଲିଆନରେ ସେଣ୍ଟ ଜାଭିୟର ହାଇସ୍କୁଲ, ରୟାଲ ହାଇସ୍କୁଲ ଏବଂ ଜ୍ୟୋତି କନଭେଣ୍ଟ ସ୍କୁଲ।
ବନ୍ଧୁଗଣ, ଆଜି ଆମ ଦେଶ ଭାରତବର୍ଷର 75ତମ ସାଧାରଣତନ୍ତ୍ର ଦିବସ। ଏ ପାଳନ ଅବସରରେ ଭଦ୍ରକର ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ମୁଁ ଶତ ଶତ ନମନ ଜଣାଉଛି। ଏଠି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ଜନପ୍ରତିନିଧି, ଛାତ୍ରଛାତ୍ରୀମାନେ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ, ସର୍ବୋପରି ମୋର ପ୍ରିୟ ଭଦ୍ରକ ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଦୁଇଟି ଯାଏ ଦିବସ ପ୍ରତ୍ୟେକ ଭାରତୀୟ ପାଇଁ ଗୌରବର ଦିବସ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନ ଆମକୁ ବଳିଷ୍ଠ କରିଛି। 26 ଜାନୁଆରୀ 1950 କୁ ଆମର ସମ୍ବିଧାନ କାର୍ଯ୍ୟକାରୀ କରିଯିବା ସହିତ ପ୍ରଥମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଆମେ ସ୍ମରଣ କରିବା। ଗଣତନ୍ତ୍ରର ଅର୍ଥ ହେଉଛି ସାଧାରଣ ଜନତାଙ୍କର ଶାସନ। ଏହି ଦିବସ ପାଳନ କୌଣସି ଉତ୍ସବରେ କମ ନାହିଁ। ଆମର ସମ୍ବିଧାନ ଆମକୁ ସର୍ବ ଜାତି ଧର୍ମର ସମାନତା ଶିଖାଉଛି। ଯଦି ଏ 75 ବର୍ଷର ଆମେ ପଛେ ମୁଡ଼ିକି ଦେଖିବା, ତ ନିଶ୍ଚିତ ରୂପେ ଓଡ଼ିଶା ସମସ୍ତ ସର୍ବ ରାଜ୍ୟଙ୍କ ପାଇଁ ଗୋଟେ ଉଦାହରଣ ସାଜିଛି। ସେ କୋଭିଡ ମ୍ୟାନେଜମେଣ୍ଟ ହଉ, ଫୁଡ ସିକ୍ୟୁରିଟି ହଉ କି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇଛି। ରାଜ୍ୟ ସରକାରଙ୍କର ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଶିକ୍ଷାରେ ବିଭିନ୍ନ ପଦକ୍ଷେପ ନେଇଛି। ତା ସହିତ ହସ୍ପିଟାଲ ଟ୍ରାନ୍ସଫର୍ମେସନ, ସ୍ପୋର୍ଟସ ଉପରେ ଫୋକସ, ମିଶନ ଶକ୍ତି ମାନଙ୍କ ପାଇଁ ବିଭିନ୍ନ ସୁବିଧା, ଚାଷୀମାନଙ୍କ ପାଇଁ ବିଭିନ୍ନ ସୁବିଧା, ତା ସହିତ ଶିଳ୍ପ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, ଇରିଗେସନ ଫାସିଲିଟିଜ ଉପରେ ଗୁରୁତ୍ୱ ନିଶ୍ଚିତ ରୂପେ ଓଡ଼ିଶାକୁ ଆଗେଇ ନେଉଛି। ଆସନ୍ତୁ, ଆମ ଜିଲ୍ଲାର ବିକାଶ ଯାତ୍ରାରେ ସମସ୍ତେ ସାମିଲ ହେବା।
ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଳିମିଶିକି କାମ କରିବା। ବନ୍ଦେ ଉତ୍କଳ ଜନନୀ।